ଗାନ୍ଧୀଙ୍କ ପାଇଁ କ'ଣ ମାନେ କୋଉ ଖୁସିକୁ ନେଇକି ବିରୋଧୀ ଦଳ ନେତା ହେଲେ ନା ଆଉ କିଛି?
ନା, ଖାଲି ବିରୋଧୀ ଦଳ ନେତା ନୁହେଁ, ରାହୁଲ ଗାନ୍ଧୀ ଯେଉଁ ସଂଘର୍ଷ କରୁଥିଲେ ଭାରତବର୍ଷର ଜନସାଧାରଣଙ୍କ ପାଇଁ, ଆପଣ ଯେଉଁ ନ୍ୟାୟ ଯୋଡ଼ ଯାତ୍ରା କୁହନ୍ତୁ, ତା ପୂର୍ବରୁ ଭାରତ ଯୋଡ଼ ଯାତ୍ରା କରନ୍ତୁ, ତା ଭିତରେ ମୁଖ୍ୟତଃ ପ୍ରସଙ୍ଗ ଗୁଡ଼ିକ ଥିଲା ଗଣତନ୍ତ୍ରର ହତ୍ୟା, ସମ୍ବିଧାନର ଯେଉଁ ହତ୍ୟା କରାଯାଉଛି, ଦରଦାମ ଯେଉଁ ବଢ଼ୁଛି, ବେକାରୀ ଯୁବକମାନେ ଯେଉଁଭଳି ଭାବରେ ତାଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାକୁ ନେଇକି ଯେଉଁ ଯାତ୍ରା କରୁଥିଲେ, ଲୋକଙ୍କ ସମସ୍ୟା, କୃଷକମାନଙ୍କର ସମସ୍ୟା, ମହିଳାମାନଙ୍କର ସମସ୍ୟା, ଏ ସମସ୍ୟାକୁ ଆହୁରି ଶାଣିତ କରିବା ପାଇଁ ଆଜି ସେ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇ ଆସିଛନ୍ତି। ଏବଂ ଆଗରୁ ଦୁଇ ଦୁଇ ଥର କଂଗ୍ରେସର ସଭ୍ୟ ସଂଖ୍ୟା ବହୁତ କମ୍ ରହୁଥିଲା, ଯେଉଁଥିପାଇଁ କି ବିରୋଧୀ ଦଳର ମାନ୍ୟତା ଆମେ ପାଇପାରୁନଥିଲୁ। କିନ୍ତୁ ଏବେ ସଂଖ୍ୟା ଯଥେଷ୍ଟ ରାହୁଲ ଗାନ୍ଧୀଙ୍କ ପାଇଁ, ତାଙ୍କ ପ୍ରଚାର କାର୍ଯ୍ୟକ୍ରମ, ପ୍ରିୟଙ୍କା ଗାନ୍ଧୀଙ୍କର, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମସ୍ତଙ୍କର ସହଯୋଗରେ ସେ କାର୍ଯ୍ୟକ୍ରମରେ ଆଜି କଂଗ୍ରେସ ତାର ସଂଖ୍ୟା ବୃଦ୍ଧି କରିଛି। ଏବଂ ବିଶେଷ ଭାବରେ INDIA ମେଣ୍ଟ ସମଗ୍ର ଭାବରେ ଏକାଠି ରହିଛନ୍ତି ଏବଂ ସମ୍ମତି କ୍ରମେ ସମସ୍ତେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା ଭାବରେ ଅବସ୍ଥାପିତ କରିବା ପାଇଁ ସମ୍ମତି ଜଣାଇଲେ ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସେ ନେତା ଭାବରେ ନିର୍ବାଚିତ କରିଛନ୍ତି।
ଆଜି ଓମ୍ ବିର୍ଲା ବାଚସ୍ପତି ଭାବରେ ମଧ୍ୟ ଶପଥ ଗ୍ରହଣ କଲେ। ସେପଟେ କେ ସୁରେଶ ମଧ୍ୟ ନିର୍ବାଚନରେ ଷ୍ଟାଣ୍ଡ କରିଥିଲେ, କିନ୍ତୁ କୋଉଠି ସମର୍ଥନ ଟିକେ ଅଭାବ ରହିଲା।
ନାଇଁ, ସମର୍ଥନ ପାଇଁ ନୁହେଁ, ସଂଖ୍ୟା ଦେଖିବାକୁ ଗଲେ NDA ମେଣ୍ଟର ଟିକେ ଅଧିକା ରହିଛି, କିନ୍ତୁ କଡ଼ା ଟକ୍କରରେ INDIA ମେଣ୍ଟ ମଧ୍ୟ ପାର୍ଲାମେଣ୍ଟ ଭିତରେ ତାର ମହଜୁଦ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ପୁଣି ରାହୁଲ ଗାନ୍ଧୀଙ୍କର ସ୍ୱର ଶାଣିତ ଯେଉଁ କଥା ବିରୋଧୀ ଦଳ ନେତା ଭାବରେ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବା ପାଇଁ ଗୋଟିଏ ବଡ଼ ସୁଯୋଗ ମିଳିଛି, ସେ ଆଗକୁ ବହୁତ ଜୋରରେ କାର୍ଯ୍ୟକାରୀ କରିବ। ବେକାରୀ ସମସ୍ୟା, କୃଷକମାନଙ୍କ ସମସ୍ୟା, ଦରଦାମ ବୃଦ୍ଧି ଏବଂ ଗଣତନ୍ତ୍ର ସମ୍ବିଧାନ ବଞ୍ଚାଇବା ପାଇଁ ଯେଉଁ କଥା ଗୁଡ଼ିକ ଘଟୁଛି, ନିଶ୍ଚିତ ଭାବରେ ତାକୁ ଆମେ ପହଞ୍ଚାଇବୁ। ଏବଂ ଓମ୍ ବିର୍ଲାଙ୍କୁ ଆମେ ତାଙ୍କର ସ୍ପିକର ଭାବରେ ନିର୍ବାଚିତ ହୋଇଥିବାରୁ ଆଉ ଥରେ ଆମେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ। କେ ସୁରେଶ, ତାଙ୍କୁ ମଧ୍ୟ ଗୋଟେ ଗଣତନ୍ତ୍ରର ହତ୍ୟା କରାଯାଇଥିଲା ଭଳି କରାଯାଇଛି, ତାଙ୍କର ପ୍ରୋଟେମ୍ ସ୍ପିକର ହେବା କଥା, ଯେଉଁଟାକି NDA ମେଣ୍ଟ ବା ବିଜେପି ତାଙ୍କୁ କରେଇ ଦେଇନାହିଁ। କିନ୍ତୁ ଏ ଜିନିଷ ପାଇଁ ଲଢ଼େଇ ରାହୁଲ ଗାନ୍ଧୀ ଜାରି ରଖିଛନ୍ତି। ଆଗାମୀ ଦିନରେ ଆହୁରି ଜୋରରେ ଲଢ଼େଇ ଚାଲୁ ରହିବ, ସମସ୍ୟା ଲୋକଙ୍କର ଉତ୍ଥାପନ ହେବ ଏବଂ INDIA ମେଣ୍ଟ ସୁଦୃଢ଼ ହେବ। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଉ ଗୋଟିଏ INDIA ମେଣ୍ଟ ସରକାର ଦିଲ୍ଲୀରେ ଅବସ୍ଥାପିତ ହେବ।
ଆଚ୍ଛା, ଆଜି ଗୋଟେ ସେଠି ନେଇକି ଏତେ ବଡ଼ ସେଲିବ୍ରେସନ ହଉଛି କଂଗ୍ରେସ ଭବନଟି, କିନ୍ତୁ ଗୋଟେ ପଟେ ତାଲା ପଡ଼ିଛି, ଏପଟେ ଶରତ ପଟ୍ଟନାୟକ ନିଜେ ପିସିସି ସଭାପତି ମଧ୍ୟ ଉପସ୍ଥିତ ନାହାନ୍ତି।
ଦେଖନ୍ତୁ, ସଭାପତି ନିଜେ ଅଛନ୍ତି, ଏଠି ଅଛନ୍ତି, କିନ୍ତୁ ଆମର ଇଏ କର୍ମକର୍ତ୍ତା ବା କର୍ମୀମାନଙ୍କର ଉତ୍ସାହ ଯେ ରାହୁଲ ଗାନ୍ଧୀ ହେଇଛନ୍ତି, ସାରା ରାଜ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ଏ ଜିନିଷ ପାଇଁ ସେଲିବ୍ରେସନ୍ ହେଉଛି। ଆରପଟ କଥା ଆପଣ ଯେଉଁ କଥା କହୁଛନ୍ତି, ଜଣେ ନ୍ୟାୟର ଲଢ଼େଇ କରୁଛନ୍ତି, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ଶୃଙ୍ଖଳା କମିଟି ତାଙ୍କୁ ଦାୟିତ୍ୱ ଦେଇ ମାନେ ତାଙ୍କ ଉପରେ ନେଇଛି, ତାଙ୍କର ଯେଉଁ ଆକ୍ସନ୍ ନେଇଛି, ସେ ଆକ୍ସନ୍କୁ ସେ ତା ପାଇଁ ଲଢ଼େଇ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ସେମାନେ ମଧ୍ୟ ବୁଝିବା ଦରକାର ଯେ ମୋ ପ୍ରତି ଯେଉଁ ଆକ୍ସନ୍ ହେଇଛି, ମୁଁ ମୋ ମତ ଅନୁସାରେ ମୋର ଯଦି ଆକ୍ସନ୍ ହେଇଛି, ମୋତେ ମଧ୍ୟ ପଚରା ଯାଇଥିଲା, ମୁଁ ମଧ୍ୟ କହିଛି ଯାହା ଯାହା ଘଟଣାବଳୀ, ସେଇଟା ଆପଣଙ୍କ ଆଗରେ କହିବା ଉଚିତ ନୁହେଁ। କିନ୍ତୁ ଆମେ ଅପେକ୍ଷା କରିବାକୁ ପଡ଼ିବ, ସଂଘର୍ଷ ପାଇଁ ସମସ୍ତେ ଲଢ଼େଇ କରୁଛନ୍ତି, ଅପେକ୍ଷା କରିବାକୁ ପଡ଼ିବ। ଇଏ ଗୋଟିଏ ଆରମ୍ଭ ମାତ୍ର ହେଇଛି, କାରଣ ନିର୍ବାଚନ ଭିତରେ ମଧ୍ୟ ଗୁଡ଼ାଏ ଅସନ୍ତୋଷ ଜାରି ରହିଛି, ନିର୍ବାଚନ ପରେ ମଧ୍ୟ ସେ ଜିନିଷ ଜାରି ରହୁଛି। ତାକୁ ଅପେକ୍ଷା କରିବାକୁ ପଡ଼ିବ ଯେ କିପରି ଭାବରେ ଏ ଜିନିଷ ସମାଧାନ ହେବ ଏବଂ କଂଗ୍ରେସ ଗୋଟେ ବଡ଼ ବିରୋଧୀ ଦଳ ଭାବରେ ଏ ସରକାର ସମ୍ମୁଖରେ ଠିଆ ହେବ, କଂଗ୍ରେସ ଉତ୍ଥାପିତ ହେବ ଜୋରରେ ଏବଂ ସୁଦୃଢ଼ ହେବ, ତା ପାଇଁ ସମସ୍ତେ ପ୍ରୟାସ କରିବା ଦରକାର।
ସଭାପତିଙ୍କ ନାଁରେ ଅନେକ ଗୁଡ଼ିଏ ମାନେ କଥା।
ଯେଉଁ ଆଲିଗେସନ୍ ହେଉଛି ତାକୁ ସେଥିପାଇଁ ଅଲରେଡ଼ି ସେ ଜିନିଷ ଦିଲ୍ଲୀକି ମଧ୍ୟ ଚାଲିଯାଇଛି ଖବର, ଏବଂ ଦିଲ୍ଲୀରୁ ମଧ୍ୟ ଆମ ପାଖକୁ ବିଭିନ୍ନ ବାଟରେ ସେ କଥାର ଉତ୍ତର ଚାହୁଁଛନ୍ତି ଦିଲ୍ଲୀବାଲା। ଏବଂ ଏଠିକି ଆସିକିରି ଯେଉଁମାନେ ଏ ବିଷୟକୁ ଉଠାଉଛନ୍ତି, ଯେଉଁମାନେ ସେଥିରେ ଭାଗିଦାର ଅଛନ୍ତି, କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ପାର୍ଲାମେଣ୍ଟର, ବିଧାନସଭାର, ଜିଲ୍ଲା ସଭାପତି ଅଛନ୍ତି, ସମସ୍ତଙ୍କଠୁ ତାଙ୍କର ଯେଉଁ ମତାମତ ଶୁଣିବା ପାଇଁ ଆମର ଅଜୟ ମାକେନ ଏବଂ ତାରିକ ଅନୱରଙ୍କୁ ଦୁଇଟି କମିଟି କରିକି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପଠାଇଛନ୍ତି। ସେ ଆସିବେ ଏଠିକି। କେବଳ ଅଜୟ ମାକେନଙ୍କର ମଦରଙ୍କର ଏକ୍ସପାର୍ଟ ଯୋଗୁରୁ ଆଉ ଟିକେ ବିଳମ୍ବ ହେଉଛି, କିଛି ଦିନ ପରେ ସେ ଆସି ପହଞ୍ଚିବେ। ନିଶ୍ଚିତ ଭାବରେ ଯାହାର ଯାହା ଅଛି ଦାବି, ଯାହାର ଯାହା ଅସନ୍ତୋଷ ଅଛି, ସେମାନେ ତାଙ୍କ ଆଗରେ ଉପସ୍ଥାପିତ କରିବେ ଏବଂ ତାର ଖୁବ୍ ଶୀଘ୍ର ସମାଧାନ ହେଇଯିବ ବୋଲି ମୋର ଆଶା ବିଶ୍ୱାସ।